ଗୁଲାବର ମୁକାବିଲା କରିବାକୁ ଗଜପତି ଜିଲ୍ଲା ପ୍ରଶାସନର ପ୍ରସ୍ତୁତି। ପବନର ବେଗ ସାଙ୍ଗକୁ ବର୍ଷା ଯୋଗୁଁ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ହେବାର ଆଶଙ୍କା ଅଛି। ତେଣୁ ପ୍ରାଥମିକତା ଭିତ୍ତିରେ ସେହି ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡା। ଗୁମା, ଗୋସାଣୀ, ମୋହନା ଓ ରାୟଗଡ଼ ବ୍ଲକରେ ଭୂସ୍ଖଳନର ଆଶଙ୍କା ଥିବାରୁ କେତେକ ଅଞ୍ଚଳରେ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଗାଁ ଲୋକେ, ବିଶେଷ କରି ପ୍ରସୂତିଙ୍କୁ ପ୍ରାଥମିକତା ଭିତ୍ତିରେ ସ୍ଥାନାନ୍ତର କରାଯାଉଛି। ଶେଷ ଖବର ସୁଦ୍ଧା 7 ଗର୍ଭବତୀଙ୍କ ସହିତ 600 ଜଣଙ୍କୁ ଆଶ୍ରୟସ୍ଥଳୀକୁ ଅଣାଯାଇଛି। ସେମାନଙ୍କୁ ରନ୍ଧା ଖାଦ୍ୟ ଦେବାର ବ୍ୟବସ୍ଥା କରିଛି ଜିଲ୍ଲା ପ୍ରଶାସନ। ଏହି ଜିଲ୍ଲାରେ 6ଟି ଓଡ୍ରାଫ୍ ଓ 2ଟି ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ଅଛନ୍ତି। ଜିଲ୍ଲାର ସବୁ 7ଟି ବ୍ଲକ ପାଇଁ 7 ଜଣ ନୋଡାଲ ଅଫିସର ମଧ୍ୟ ନିଯୁକ୍ତ ହୋଇଛନ୍ତି।
ଫଟୋ ଉଠେଇବି ସାର୍?
55ଟି ଆଶ୍ରୟସ୍ଥଳୀ କରାଯାଇଛି।
ଆମର ସିନିୟର ଅଫିସର୍ସକୁ ମୁଭମେଣ୍ଟ କରିଦିଆହେଇଛି। ପ୍ରତି ଜାଗାରେ ଆମର ବ୍ଲକ ପଏଣ୍ଟ, ଆମର ପୋଲିସ ଥାନା, ଆମର ଫାୟାର ଷ୍ଟେସନ ରେଡ଼ି ହେଇଯାଇଛନ୍ତି ଆଉ ସବୁ ସ୍କୁଲ ଖୋଲିକି ସେଠି ଖାଇବାର ସିଷ୍ଟମ କରାଯିବ। ତା ସହିତ ମୁଁ ଟିକେ ଆପଣମାନଙ୍କ ଥ୍ରୁ ଗଜପତିବାସୀଙ୍କୁ ସନ୍ଦେଶ ଦେଉଛି, ସ୍ପେଶାଲି ଆମର ଗୁମା, ଉଦୟଗିରି ଆଉ ରାୟଗଡ଼ା ଜାଗାରେ କି ଆମର ପ୍ରେଗନେଣ୍ଟ ମା ମାନେ ଆଉ ବୁଢ଼ା ଲୋକମାନଙ୍କୁ ଆମେ ଏଇକ୍ଷଣା ମୁଁ କ'ଣ କହନ୍ତି ସେଫ୍ ଜାଗାକୁ ଆଣିବା ଆରମ୍ଭ କରୁ। ଆମ ପାଖରେ ଏଥର 6ଟା ଓଡ୍ରାଫ୍ ଟିମ୍ ରେଡ଼ି ଅଛି, 2ଟା NDRF team specifically hill area ପାଇଁ ଲ୍ୟାଣ୍ଡସ୍ଲାଇଡ୍କୁ ମ୍ୟାନେଜ୍ କରିବାକୁ ଆସୁଛି। ତା ସହିତ ଆମର ସବୁ ସିନିୟର ଅଫିସର୍ସ ମାନଙ୍କୁ ଗୋଟେ ଗୋଟେ ଜାଗାରେ ଷ୍ଟେସନ କରାହେବ and control room 24/7 ଖୋଲା ଅଛି, both in police headquarters and ଆମର ମ୍ୟୁନିସିପାଲିଟି ଆଣ୍ଡ କଲେକ୍ଟରେଟ୍।